କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ବାରିପଦା ଅଫିସରେ ପୋଲିସ ପଶିବା ପ୍ରସଙ୍ଗ ଘଟଣାକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବିଜେଡି ହତୋତ୍ସାହିତ ହୋଇ ଏଭଳି କରୁଛି ଏବଂ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର।
ଏବଂ ଏମିତି ବି ଡକ୍ଟରମାନଙ୍କୁ ବି ବହୁତ ମାଡ଼ ହେଇଛି, ଇଞ୍ଜୋର୍ଡ଼ ହେଇଛନ୍ତି, କିନ୍ତୁ ପୁଲିସ ସେଥିରେ କିଛି କର୍ଣ୍ଣପାତ କରିନି, ବରଂ ସେଟାକୁ ସେ ଏଡ଼େଇ ଦେଇଛି।
ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେବା ଅବସରରେ କେନ୍ଦ୍ରମନ୍ତ୍ରୀ ଏହି ପ୍ରତିକ୍ରିୟା ରଖିଛନ୍ତି।
ତ ମୋର କହିବା କଥା ହେଉଛି ଯେ ଏଠି ନିଶ୍ଚିତ ଭାବରେ ଯେହେତୁ ଗତ ନିର୍ବାଚନରେ ଆମେ ବିଜେପି ଯେହେତୁ 56ରୁ 49 ଜିଲ୍ଲା ପରିଷଦ ନେଇଥିଲା, ତାପରେ ଜେନେରାଲ ଇଲେକ୍ସନ 9ରୁ 6 ଆମେ ଜିତିଥିଲେ।
ସେ ନଥିବା ଅବସ୍ଥାରେ ତାଙ୍କର ବିନା ଅନୁମତିରେ ପୋଲିସ ପଶିବା ଦୁର୍ଭାଗ୍ୟଜନକ। ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଅଫିସରେ ବିନା ଅନୁମତିରେ ପଶିବା ନିନ୍ଦନୀୟ। ଆମର ବିକାଶ ଧାରାରେ ହତୋତ୍ସାହିତ ହୋଇ ବିଜେଡି ଏଭଳି କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଗତ ନିର୍ବାଚନରେ ମୟୂରଭଞ୍ଜରେ ସେମାନଙ୍କର ପରାଜୟ ଯୋଗୁଁ ହତୋତ୍ସାହିତ ଅଛି ସରକାରୀ ଦଳ ଏବଂ ଅଭିଯୋଗ ମିଥ୍ୟା ଏବଂ ରାଜନୈତିକ ଅଭିସନ୍ଧିମୂଳକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୟୂରଭଞ୍ଜ ଯୋଜନା ବୋର୍ଡ ଡେପୁଟି ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟରଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଗତ 21 ତାରିଖରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା ଏବଂ ଏନେଇ ଅଭିଯୋଗ ପରେ ବାରିପଦା ଟାଉନ ଥାନା ପୋଲିସ ମାମଲା ରୁଜୁ କରିଥିଲା।
ମୋର ଅନୁପସ୍ଥିତିରେ ମୋତେ ନ ପଚାରିକିରି ଗୋଟେ ଅଫିସରେ ଯାଇକରି, କେନ୍ଦ୍ରମନ୍ତ୍ରୀଙ୍କ ଅଫିସରେ ଯାଇ ପୁଲିସ ପହଞ୍ଚିବାଟା ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ। ଆମେ ବିଜେପି ଯେହେତୁ 56ରୁ 49 ଜିଲ୍ଲା ପରିଷଦ ନେଇଥିଲା, ତାପରେ ଜେନେରାଲ ଇଲେକ୍ସନ 9ରୁ 6 ଆମେ ଜିତିଥିଲେ, ଦୁଇ ଦୁଇଟା ଏମ୍ପି ଜିତିଥିଲେ। ତେଣୁ ସେଠି ବିଜେଡ଼ି ଗୋଟେ ପ୍ରକାର ସେ ହତୋତ୍ସାହ ହେଇଯାଇଛି। ସେ ଘଟଣା ଘଟିଲା ଯଦି କହୁଛନ୍ତି 2ଟା ବେଳେ, ସେ 2ଟା ବେଳେ ଯାଇକରି ସେ ଥାନାରେ ଏତଲା ଦେଇପାରିବା କଥା, କିନ୍ତୁ ସେମାନେ ରାତି 10ଟାରେ ତାଙ୍କର କ'ଣ ଅଫିସରେ ପିଅନ କିରାଣୀ କେହି ନଥିଲେ, ଚପସାର କେହି ନଥିଲେ, ସେ ବିଜେଡ଼ି ଲୋକକୁ ସାଙ୍ଗରେ ନେଇକରି ଥାନାରେ ଏତଲା ଦେଉଥିଲେ, ତାର ମାନେଟା କ'ଣ ଏଠି? ତେଣୁ ସ୍ପଷ୍ଟ ଭାବରେ ଏଇଟା ଜଣାପଡ଼ୁଛି ଇଏ କପୋଳ କଳ୍ପିତ, ଏଥିରେ କିଛି ମାନେ ସନ୍ଦେହ କରିବାର ନାହିଁ। ଅତୀତରେ ମୟୂରଭଞ୍ଜରେ ବହୁ କଟା ହେଇଛି, ସେତେବେଳେ ପୁଲିସ କ'ଣ ପାଇଁ ଆଖି ବୁଜିଥିଲା, ଆଜି କ'ଣ ପାଇଁ ଏତେ ତତ୍ପର? ଏଇଠୁ ଆପଣ ବୁଝିପାରୁନାହାନ୍ତି ଏଇଟା କ'ଣ ହେଇଛି ବୋଲିକିରି। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ସେମାନେ ବିଜେଡ଼ିର ପୁରା ଏକଦମ ୱାର୍କର ଭଳିଆ କାମ କରୁଛନ୍ତି, ତାଙ୍କର ପୁରା ହାତ ବାର୍ଷି ସାରିଛନ୍ତି। ନହେଲେ ଏତେ ଏତେ ଘଟଣା ଘଟିଲା, କେଉଁଠି ବି ଫରେନ୍ସିକ୍ ଗଲାଣି, କେଉଁଠି ପୋଲିସ ଗଲାଣି, ଏଠି ମୋ ଅଫିସକୁ ମୋତେ ନ ଜଣେଇକିରି ମୋର ଅନୁପସ୍ଥିତିରେ ଏଇଟା ଯିବାର ମାନେଟା କ'ଣ?